Hello students, welcome to Miles Ahead Academy. ଆଜି ଆମେ ଷ୍ଟାର୍ଟ କରିବା କ୍ଲାସ୍ 10thର ଗ୍ରାମାର ସେକ୍ସନ୍ ଟେନ୍ସ ରିଭିଜିଟେଡ୍। ତେବେ ଏଇ ଟେନ୍ସ ତାର ନାଁ ଯେମିତି ପରଫେକ୍ଟ ଦିଆଯାଇଛି, because ସମସ୍ତେ ଏଇ ଟେନ୍ସକୁ ନେଇକି ଭେରି ଟେନ୍ସଡ। ସମସ୍ତଙ୍କୁ ଲାଗେ this is very difficult. କିନ୍ତୁ ମୁଁ ଏଇ ଚାପ୍ଟରଟିକୁ ଏତେ ଇଜିଲି ତୁମମାନଙ୍କୁ ବୁଝେଇବି, ତୁମମାନଙ୍କର ସବୁ ଡାଉଟ୍ ସିଓର କ୍ଲିଅର ହେଇଯିବ। ତେବେ ଆସନ୍ତୁ ଆରମ୍ଭ କରିବା। ତେବେ ଆମେ କିପରି ଏଇ ଚାପ୍ଟରଟିକୁ ପଢ଼ିବା? ପ୍ରଥମେ ଆମେ ଜାଣିବା ଟେନ୍ସ କାହିଁକି ଦରକାର, what is the need of tenses. ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଅଣ୍ଡରଷ୍ଟାଣ୍ଡ କରିବା ଟାଇପ୍ ଅଫ୍ ଟେନ୍ସେସ୍ କେଉଁଠୁ ଆସିଲା। ତାପରେ ହେଲ୍ପିଂ ଭର୍ବସ୍ କ'ଣ, ଗୋଟେ ଟେନ୍ସର ଷ୍ଟ୍ରକ୍ଚର କେମିତି କ୍ରିଏଟ୍ କରାଯାଏ। ଆମେ ବିଲକୁଲ ଏଇଠି ରଟ୍ଟା ମାରିବାନି କି ଘୋଷିବାନି, ଆମେ ବୁଝିବା। ତ ବୁଝିଲେ ତୁମମାନଙ୍କୁ ଘୋଷିବାକୁ ବିଲକୁଲ ପଡ଼ିବ ନାହିଁ। ତାପରେ ଆମେ ସବୁ ଟେନ୍ସକୁ ଏକ୍ଜାମ୍ପଲ୍ ସହିତ ଦେଖିକି ଆମେ ଟେନ୍ସରେ ପୁରା ମାଷ୍ଟରୀ କରିବା। ଓକେ, ତେବେ ଆସନ୍ତୁ ଆରମ୍ଭ କରିବା। What are tenses? Tenses କ'ଣ? ଦେଖ, କୌଣସି ଗୋଟେ ସେଣ୍ଟେନ୍ସରେ ଦୁଇଟି ଜିନିଷ ବହୁତ ଇମ୍ପର୍ଟାଣ୍ଟ ଥାଏ। କ'ଣ? ସେ ସେଣ୍ଟେନ୍ସରେ ଗୋଟେ ଜିନିଷ ଥାଏ ଆକ୍ସନ୍, ମାନେ କୌଣସି ଗୋଟେ ଆକ୍ସନ୍ ହେଉଥାଏ, କିଛି ଗୋଟେ କାମ ହେଉଥାଏ ଏବଂ ସେ କାମର ଗୋଟେ ଟାଇମିଂ ଥାଏ। ତ ଗୋଟେ ସେଣ୍ଟେନ୍ସର ଦୁଇଟା ମେନ୍ ପାର୍ଟ ଥାଏ, କିଛି ଗୋଟେ ଆକ୍ସନ୍ ବା କିଛି ଗୋଟେ କାମ ଯେଉଁଟା ହେଉଥାଏ ବା ହେଇସାରିଥାଏ କି ହେବାକୁ ଥାଏ ଏବଂ ତାର ସେ ଆକ୍ସନ୍ର ଗୋଟେ ଟାଇମିଂ ଥାଏ। ଓକେ, ତେବେ ଏଇ ଦୁଇଟା ଜିନିଷ ହିଁ ରିପ୍ରେଜେଣ୍ଟ କରେ ଆମର ଗୋଟେ ସେଣ୍ଟେନ୍ସର ଫର୍ମାଟକୁ। ତେବେ ଏଇ ଦୁଇଟା ଜିନିଷ ହିଁ ନେଇକି ଆମର କ'ଣ ଗଠନ ହୁଏ? ଟେନ୍ସ। ତେବେ ଟେନ୍ସ କାହିଁକି ଦରକାର କହିଲେ ଆମେ କ'ଣ କହିବା? କୌଣସି ଗୋଟେ ସେଣ୍ଟେନ୍ସରେ କ'ଣ ଆକ୍ସନ୍ ହେଉଛି ଏବଂ ତାର ଟାଇମିଂ କ'ଣ ଜାଣିବାକୁ ହେଲେ we need the help of tense. Okay, ତେବେ ଟାଇମ୍ ଯଦି ଆମେ କହିବା, ଟାଇମ୍କୁ ତିନୋଟି ଭାଗରେ ବିଭକ୍ତ କରାଯାଏ। ପ୍ରେଜେଣ୍ଟ ବା ଯେଉଁଟା ଏବେ ଚାଲିଛି, ପାଷ୍ଟ ଯେଉଁଟା ବିତି ଯାଇଛି, ବା ଯେଉଁଟା ଫ୍ୟୁଚର, ଯେଉଁଟା ଆଗକୁ ହେବ। ତ time mainly divided into three parts. ଗୋଟେ ହେଲା ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର। ଗୋଟେ ପାର୍ଟ ଆମେ ଦେଖିଦେଲେ ଟାଇମ୍ ସେଣ୍ଟେନ୍ସର ବା ଟେନ୍ସର ଗୋଟେ ପାର୍ଟ ଟାଇମ୍ ଆମେ ଦେଖିଦେଲେ। ଏବେ ଦେଖିବା ଆକ୍ସନ୍। ତେବେ ଆକ୍ସନଟା କିପରି ଡିଭାଇଡ୍ ହେଇଛି? ଆକ୍ସନଟା ଚାରୋଟି ପ୍ରକାରରେ ଡିଭାଇଡ୍ ହେଇଛି। ପ୍ରଥମଟି ହେଉଛି ସିମ୍ପଲ୍ ଇନଡେଫିନାଇଟ୍। ସିମ୍ପଲ୍ ବା ଇନଡେଫିନାଇଟ୍ ତା ମାନେ କ'ଣ? ଏପରି କିଛି କାମ ଯାହାର ଆମେ ଡ୍ୟୁରେସନ୍ ଜାଣିନୁ। ତା ମାନେ କ'ଣ? ତା ମାନେ ହେଉଛି ସେଇଟା କେବେଠୁ ଚାଲି ଆସିଛି, କେବେ ଯାଏଁ ଚାଲିବ ବା କେତେ ଟାଇମ୍ ଯାଏଁ ଚାଲିବ ଆମକୁ ଜଣା ନାହିଁ, ଯାହାର କିଛି ସୀମା ନାହିଁ, ଯେଉଁଟା ଅସୀମିତ, ତାକୁ କୁହାଯାଏ ସିମ୍ପଲ୍ ବା ଇନଡେଫିନାଇଟ୍। କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ମାନେ ଯେଉଁଟା ଲଗାତାର ଚାଲିଛି, ମାନେ ଏବେ ଚାଲିଛି। ମୁଁ ବ୍ରେକଫାଷ୍ଟ ଖାଉଛି, ତା ମାନେ କ'ଣ? ଏଇଟା କାମଟା ଚାଲିଛି। ତ that is continuous, ମାନେ ଲଗାତାର ଗୋଟେ କାମ ଚାଲିଛି। ଓକେ, କଣ୍ଟିନ୍ୟୁଅସ୍ ବା ଲଗାତାର ଗୋଟେ କାମ ଚାଲିଛି। ନେକ୍ସଟ ହେଉଛି ପରଫେକ୍ଟ। ପରଫେକ୍ଟ କ'ଣ? ପରଫେକ୍ଟ ମାନେ ଆମେ ବୁଝୁ ଯେଉଁଥିରେ କିଛି ବି ତ୍ରୁଟି ନଥାଏ, ଯେଉଁଟା 100% କରେକ୍ଟ। ତ ଆ ମାନେ ବି ସେୟା, ଯେଉଁଟା 100% କମ୍ପ୍ଲିଟ୍ ହୋଇସାରିଛି, ମାନେ ଯେଉଁ କାମ 100% କମ୍ପ୍ଲିଟ୍ ହୋଇସାରିଛି ବା ଫୁଲ୍ଲି କମ୍ପ୍ଲିଟ୍ ହୋଇସାରିଛି, ଆମେ ସେପରି ଆକ୍ସନକୁ କହିବା ପରଫେକ୍ଟ। ମାନେ ମୁଁ ବ୍ରେକଫାଷ୍ଟ କରିସାରିଲିଣି, ମାନେ ଗୋଟେ 12ଟା ବେଳେ ତମେ ଗୋଟେ ସାଙ୍ଗ ତମର ଫୋନ୍ କରିଛି, ତମେ ତାକୁ ଫୋନ୍ରେ କହୁଛ ମୁଁ ବ୍ରେକଫାଷ୍ଟ କରିସାରିଲିଣି। ତା ମାନେ କ'ଣ? Breakfast is 100% completed. ଯେଉଁ ଆକ୍ସନ୍, ବ୍ରେକଫାଷ୍ଟ ଖାଇବା ଯେଉଁ ଆକ୍ସନଟା, that is completed by 100%. Next ହେଉଛି ପରଫେକ୍ଟ ଆଉ କଣ୍ଟିନ୍ୟୁଅସ୍। ପରଫେକ୍ଟ କଣ୍ଟିନ୍ୟୁଅସ୍, ତେବେ ଏଇ ଦୁଇଟା ମିଶିକି ହେଉଛନ୍ତି ପରଫେକ୍ଟ କଣ୍ଟିନ୍ୟୁଅସ୍। ତା ମାନେ କ'ଣ? ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ଗୋଟେ 100% କମ୍ପ୍ଲିଟ୍ ବି ହୋଇଛି ଏବଂ ଗୋଟେ ମାନେ ସେଇଟା କିଛି ଟାଇମ୍ ପାଇଁ, ମାନେ ଧର 2 ଘଣ୍ଟା ଟାଇମ୍ ପାଇଁ ସେ ଲଗାତାର କାମଟା ସରିକି, ମାନେ କାମଟା ଚାଲିକି 100% କମ୍ପ୍ଲିଟ୍ ହୋଇସାରିଛି। ମାନେ ଏଥିରେ ତିନିଟା ଜିନିଷ ଆସିବ। ଯେହେତୁ 100% କମ୍ପ୍ଲିଟ୍ ହୋଇସାରିଛି, that is why it is perfect. ଯେହେତୁ 2 ଘଣ୍ଟା ପାଇଁ କଣ୍ଟିନ୍ୟୁଅସଲି ଚାଲିଥିଲା, ତ that is continuous. ମାନେ I will be taking class for 2 hours, okay? ତ ମାନେ 2 ଘଣ୍ଟା ପାଇଁ ମୁଁ କ୍ଲାସ୍ ନେବି ଏବଂ ମୁଁ 100% କାମଟାକୁ ବି ସାରିବି। ଠିକ୍ ଅଛି। ତେବେ ଆକ୍ସନ୍ କେତେଟା ପ୍ରକାରର ହେଇଗଲା? ଚାରୋଟି ପ୍ରକାରର ହେଇଗଲା। ସିମ୍ପଲ୍ ଅର୍ ଇନଡେଫିନାଇଟ୍, ଯେଉଁଟା ହେଉଛି ଯାହାର ଡ୍ୟୁରେସନ୍ ଆମେ ଜାଣିନୁ, ଯେଉଁଟା ଅସୀମିତ, ସେଇଟା କେତେ ସମୟରୁ ଚାଲିଛି, କେତେ ସମୟ ଧରିକି ଆହୁରି ଚାଲିବ, ଆମକୁ ଜଣା ନାହିଁ। କଣ୍ଟିନ୍ୟୁଅସ୍ ମାନେ ଯେଉଁଟା ଲଗାତାର ଏବେ ଚାଲିଛି। ପରଫେକ୍ଟ ମାନେ ଯେଉଁଟା 100% କମ୍ପ୍ଲିଟ୍। ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ କିଛି ଡ୍ୟୁରେସନ୍ ପାଇଁ ସେଇଟା କଣ୍ଟିନ୍ୟୁଅସଲି ଚାଲିକି 100% କମ୍ପ୍ଲିଟ୍ ହୋଇଯାଇଛି। ଏଇଟା ସରିଲା ଆକ୍ସନ୍। ତେବେ ଆମର ଟାଇମ୍ ହୋଇଗଲା ତିନି ପ୍ରକାରର, ଆକ୍ସନ୍ ହୋଇଗଲା ଚାରି ପ୍ରକାରର। ଓକେ, ଏବେ ଆମେ ଟେନ୍ସକୁ ଡିଭାଇଡ୍ କରିବା ବେସ୍ଡ ଅପନ୍ ଟାଇମ୍। ଆମେ ଟେନ୍ସର ଦୁଇଟା ଫ୍ୟାକ୍ଟର ଦେଖିଲେ, ଗୋଟେ ହେଲା ଟାଇମ୍ ଆଉ ଗୋଟେ ହେଲା ଆକ୍ସନ୍। ତ ଆମେ କ'ଣ କରିବା? ଟାଇମ୍କୁ ବେସ୍ କରିକି ଆମେ ଆଗ ଟେନ୍ସକୁ ଡିଭାଇଡ୍ କରିବା। ସେଇଟା ହେଲା ପ୍ରେଜେଣ୍ଟ ଟେନ୍ସ। ଯେହେତୁ ଆମର ଟାଇମ୍ ତିନି ପ୍ରକାରର, ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର, ତ ଟେନ୍ସ ବି ତିନି ପ୍ରକାରର ହେବ, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ future tense. Okay, present tense ମାନେ ଏବେ ଯେଉଁଟା ଚାଲିଛି, ପାଷ୍ଟ ମାନେ ଯେଉଁଟା ବିତି ଯାଇଛି, ଫ୍ୟୁଚର ମାନେ ଯେଉଁଟା ଆଗକୁ ହେବ। ତେବେ ଆମର ନେକ୍ସଟ ହେଉଛି ଟେନ୍ସର ଆଉ ଗୋଟେ ପାର୍ଟ ହେଉଛି ଆକ୍ସନ୍। ଆକ୍ସନ୍ ଆମେ ପଢ଼ିଲେ ଚାରି ପ୍ରକାରର। ତେବେ ସେଇ ଆକ୍ସନ୍, ଚାରି ପ୍ରକାର ଆକ୍ସନ୍କୁ ଡିପେଣ୍ଡ କରି ଆମର ପ୍ରେଜେଣ୍ଟ ଟେନ୍ସକୁ ଚାରୋଟି ଭାଗରେ ଡିଭାଇଡ୍ କରାଯାଇଛି। ସିମ୍ପଲ୍ ପ୍ରେଜେଣ୍ଟ ବା present indefinite, present continuous, present perfect, present perfect continuous. ଏଠି ଚାରିଟା ଆକ୍ସନ୍ ଆସିଗଲା, indefinite, continuous, perfect and perfect continuous. ଯେହେତୁ ଏଇଟା ପ୍ରେଜେଣ୍ଟ ଟେନ୍ସ, ତ ତା ଆଗରୁ ଆମେ ପ୍ରେଜେଣ୍ଟ ଲଗେଇଦେଲେ। ସେହିପରି pastor simple past, past continuous, past perfect, past perfect continuous. Future ଟେନ୍ସର simple future ବା future indefinite, future continuous, future perfect and future perfect continuous. ତ ଏହିପରି ଭାବରେ ଆମେ କେତେଟା ଟେନ୍ସ ଆମେ ତିଆରି କରିଦେଲେ? 12ଟା। କିପରି? ତିନୋଟି ଟାଇମ୍, ଚାରୋଟି ଆକ୍ସନ୍। ତ ଆମର 12ଟି ଟେନ୍ସ ଆମେ ଏଇଠି କ୍ରିଏଟ୍ କଲେ। ଓକେ, ତେବେ ଏବେ ସବୁ ଟେନ୍ସକୁ ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ଆଜି ବୁଝିନେବା। ପ୍ରଥମେ ଆମେ ଇନଡେଫିନାଇଟ୍ ବା ସିମ୍ପଲ୍ କ'ଣ ବୁଝିବା, ତାର ପ୍ରେଜେଣ୍ଟ ଫର୍ମ ବୁଝିବା, ପାଷ୍ଟ ଫର୍ମ ବୁଝିବା ଏବଂ ଫ୍ୟୁଚର ଫର୍ମ ବୁଝିବା। First example is I play football. ତା ମାନେ କ'ଣ? ମୁଁ ଫୁଟବଲ ଖେଳେ, କିନ୍ତୁ ମୁଁ କେବେଠୁ ଖେଳୁଛି, କେତେ ଦିନ ଯାଏଁ ଆଗକୁ ଖେଳିବି ଏବଂ କେତେ ଟାଇମ୍ ପାଇଁ ଖେଳିବି, ଏଠି କିଛି ଆମକୁ ଜଣାପଡ଼ୁନି। ନା ଟାଇମ୍ ଜଣାପଡ଼ୁଛି, ନା ଡ୍ୟୁରେସନ୍ ଜଣାପଡ଼ୁଛି। ତେଣୁକରି ଏଇଟା ହେଇଗଲା ଇନଡେଫିନାଇଟ୍। ଯେହେତୁ ଏଇଟା ପ୍ରେଜେଣ୍ଟରେ ସେ କହୁଛି ମୁଁ ଫୁଟବଲ ଖେଳେ, ତ that is simple present. I played football. ମୁଁ ଫୁଟବଲ ଖେଳୁଥିଲି। ଖେଳୁଥିଲି ମାନେ କ'ଣ? ପାଷ୍ଟ। ଏବଂ ଯେହେତୁ ସେ କେତେ ଟାଇମ୍ ପାଇଁ ଖେଳିଛି, କେତେ ଟାଇମ୍ ପାଇଁ ଆହୁରି ଖେଳିଥିଲା, କିଛି ଆମକୁ ଏଥିରୁ ଜଣାପଡ଼ୁନି। ମାନେ ଛୋଟବେଳୁ ଏବେ ଯାଏଁ ଖେଳୁଥିଲା କି ବର୍ଷେ ପାଇଁ ଖେଳୁଥିଲା, କିଛି ଆମକୁ ଏଠି ଜଣାପଡ଼ୁନି। ତ ସେଇଟା ହେଇଗଲା indefinite. I will play football. ମୁଁ ଫୁଟବଲ ଖେଳିବି। ସେ 5 ବର୍ଷ ପରେ ଖେଳିବ ବା 10 ବର୍ଷ ପରେ ଖେଳିବ, ଏଠି କିଛି ଜଣାପଡ଼ୁନି, ଟାଇମ୍ ଜଣାପଡ଼ୁନି କି ଡ୍ୟୁରେସନ୍ ଜଣାପଡ଼ୁନି। ଏବଂ ଯେହେତୁ ଖେଳିବ ଫ୍ୟୁଚରରେ, ତେଣୁକରି ଏଇଟା ସିମ୍ପଲ୍ ଫ୍ୟୁଚର। ଓକେ, ଏବେ ଆମେ ଦେଖିବା କଣ୍ଟିନ୍ୟୁଅସ୍ ଫର୍ମଟା, ଯେଉଁଟା ଲଗାତାର ଚାଲିଛି। ତାର ତିନିଟା form, present continuous, past continuous ଏବଂ ଫ୍ୟୁଚର କଣ୍ଟିନ୍ୟୁଅସ୍। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ I am playing football. ମୁଁ ଫୁଟବଲ ଖେଳୁଛି। ତା ମାନେ କ'ଣ? କଣ୍ଟିନ୍ୟୁଅସ୍ ଗୋଟେ କାମ ଚାଲିଛି, ପ୍ଲେଇଂ ଫୁଟବଲ, ଏବେ ଖେଳୁଛି। ଯେହେତୁ ଏଇଟା ପ୍ରେଜେଣ୍ଟରେ, ତ present continuous. I was playing football. ମୁଁ ଫୁଟବଲ ଖେଳୁଥିଲି। ମାନେ ଖେଳୁଥିଲା, ଯେହେତୁ ସେଇଟା ଗୋଟେ କଣ୍ଟିନ୍ୟୁଅସ୍ ଏବଂ ପାଷ୍ଟରେ ଥିଲା, ତେଣୁକରି past continuous.
I will be playing football. ମୁଁ ଫୁଟବଲ ଖେଳୁଥିବି, ମାନେ ଫ୍ୟୁଚରରେ ସେ ଖେଳୁଥିବ, ଯେଉଁଟାକି କଣ୍ଟିନ୍ୟୁଅସ୍ ଏବଂ ଯେହେତୁ ଏଇଟା ଫ୍ୟୁଚରରେ, ତ ଫ୍ୟୁଚର କଣ୍ଟିନ୍ୟୁଅସ୍। ଓକେ, ନେକ୍ସଟ ଆମେ ପରଫେକ୍ଟ ଫର୍ମଟା ଦେଖିବା। I have played football. ମୁଁ ଫୁଟବଲ ଖେଳି ସାରିଲିଣି, ମାନେ ତାର ଫୁଟବଲ ଖେଳିବାଟା ଅଲରେଡ଼ି କମ୍ପ୍ଲିଟେଡ୍। ଯେହେତୁ ଏଇଟା ସେ ପ୍ରେଜେଣ୍ଟରେ କହୁଛି, ତ present perfect. I had played football. ମୁଁ ଫୁଟବଲ ଖେଳି ସାରିଥିଲି, ମାନେ ପାଷ୍ଟରେ ସାରିଥିଲି ଏବଂ ଯେହେତୁ ସେଇଟା 100% କମ୍ପ୍ଲିଟେଡ୍, ତେଣୁକରି ଏଇଟା ହେଲା ଖେଳି ସାରିଥିଲି। ଯେହେତୁ ପାଷ୍ଟ 100% କମ୍ପ୍ଲିଟେଡ୍, ତେଣୁକରି past perfect. I will have played football. ମୁଁ ଖେଳି ସାରିଥିବି, 100% କମ୍ପ୍ଲିଟ୍, ତେଣୁକରି ପରଫେକ୍ଟ ଏବଂ ଖେଳି ସାରିଥିବି ଯେହେତୁ ଫ୍ୟୁଚର ପରଫେକ୍ଟ। ଓକେ, ନେକ୍ସଟ ହେଉଛି ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଦେଖିବା। I have been playing football for 2 hours. ମାନେ ଏଠି ପରଫେକ୍ଟ କେମିତି? ମୁଁ 2 ଘଣ୍ଟା ଧରି ଫୁଟବଲ ଖେଳୁଛି, ମାନେ ସେ ଯେଉଁ ଫୁଟବଲ ଖେଳୁଥିଲା 2 ଘଣ୍ଟା ଧରି, ସେଇଟା ଅଲରେଡ଼ି କମ୍ପ୍ଲିଟେଡ଼, 100% କମ୍ପ୍ଲିଟ୍ ହେଇସାରିଛି, ତେଣୁ କହିଲି ପରଫେକ୍ଟ। ଯେହେତୁ ସେ 2 ଘଣ୍ଟା ଧରି ଖେଳୁଥିଲା, I have been playing ଯେଉଁଟା କଣ୍ଟିନ୍ୟୁଅସ୍, ତ କଣ୍ଟିନ୍ୟୁଅସ୍। ଏବେ ଖେଳୁଛି, ମାନେ ଯେଉଁ ମୁଁ 2 ଘଣ୍ଟା ଧରି ଫୁଟବଲ ଖେଳୁଛି, ତ ସେଇଟା ପ୍ରେଜେଣ୍ଟରେ, ତ present perfect continuous. I had been playing football for 2 hours. ଠିକ୍ ଅଛି, ମାନେ ସେ 2 ଘଣ୍ଟା ଧରି ଫୁଟବଲ ଖେଳୁଥିଲି, ତ 2 ଘଣ୍ଟା ଧରି ଯେଉଁ ଖେଳୁଥିଲି, that is continuous. 2 ଘଣ୍ଟା ସରିଗଲାଣି, କାମଟା ସରିଯାଇଛି, that is perfect, 100%। ଏବଂ ଯେହେତୁ ଖେଳୁଥିଲା ପାଷ୍ଟରେ, ତ past perfect continuous. I will have been playing football for 2 hours. ମୁଁ 2 ଘଣ୍ଟା ଧରି ଫୁଟବଲ ଖେଳିବି, ମାନେ ସେ ଫ୍ୟୁଚରରେ ଖେଳିବ, ତେଣୁକରି ଏଇଟା ଫ୍ୟୁଚର। 2 ଘଣ୍ଟା ଧରି ଖେଳିବ ତ କଣ୍ଟିନ୍ୟୁଅସ୍, ମାନେ 2 ଘଣ୍ଟା କଣ୍ଟିନ୍ୟୁ ଚାଲିବ ତାର ଏବଂ ସେ 2 ଘଣ୍ଟା ଖେଳି ସରେଇ ବି ଦେବ, ତ that is perfect. Okay, ତ ବୁଝିଗଲ ମୁଁ ଭାବୁଛି। ଏବେ ଏକ୍ଜାମ୍ପଲ୍ ସାହାଯ୍ୟରେ ସବୁ ଟେନ୍ସର ତୁମେ ଫର୍ମାଟ୍ ଗୁଡ଼ିକ ଜାଣିଦେଲ। ଆ ପର ଭିଡ଼ିଓରେ ଆମେ ଭର୍ବସ୍ କ'ଣ ଜାଣିବା, ହେଲ୍ପିଂ ଭର୍ବସ୍ କ'ଣ ଜାଣିବା, ସବୁ ଟେନ୍ସର ଷ୍ଟ୍ରକ୍ଚର ତିଆରି କରିବା। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। 10th କ୍ଲାସ୍ର ପ୍ରାୟ ସବୁତକ ସବଜେକ୍ଟର ଭିଡ଼ିଓ ମୁଁ କରିସାରିଛି, ଏକ୍ସେପ୍ଟ ମ୍ୟାଥ୍। ତମେ ମ୍ୟାଥ୍ ଆଣ୍ଡ ସାଇନ୍ସ ତମେ ଯାଇକି ପ୍ଲେ ଲିଷ୍ଟରେ ସବୁତକ ଚେକ୍ କରିପାରିବ। ମୁଁ ବହୁତ ବଢ଼ିଆ ସେ ପ୍ରେଜେଣ୍ଟେସନ୍ ତିଆରି କରି ଇଲାବୋରେଟ୍ କରିଛି। 10th class ଛଡ଼ା ମୁଁ ନାଇନ୍ଥ ଆଉ ଏଇଥର ବି ସିରିଜ୍ ଆରମ୍ଭ କରିସାରିଲିଣି। ମୋ ଭିଡ଼ିଓକୁ ଦେଖନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thank you so much.